ସମସ୍ତେ ଦେଖିଛନ୍ତି ନ୍ୟୁଜ୍ ପେପର ଆର୍ଟିକଲରେ ମଧ୍ୟ ଆଣ୍ଡ ଆପଣଙ୍କର ଗତକାଲିର ଡିକ୍ଲାରେସନ୍ ଅଫ୍ ଗଭର୍ଣ୍ଣମେଣ୍ଟ ଯେ ଆମେ ବର୍ତ୍ତମାନ ହାଇସ୍କୁଲ ନିଯୁକ୍ତି ପରେ ପରେ, ହାଇସ୍କୁଲ ନିଯୁକ୍ତି ତ କଣ୍ଟିନ୍ୟୁ ଅଛି, ତାପରେ SSB, TGT ଆଉ LTR ସହିତ ଲାଷ୍ଟ ଫେଜ୍, ଆଉ ତାପରେ ନିଯୁକ୍ତି ଆସିବନି 5 ବର୍ଷ ପର୍ଯ୍ୟନ୍ତ, କାରଣ ଭ୍ୟାକେନ୍ସି ହିଁ ନଥିବ। କିନ୍ତୁ ବର୍ତ୍ତମାନ ଗୋଟେ ଯେଉଁ ରହିଛି ରିଫର୍ମେସନ୍ ଫେଜ୍ ଆରମ୍ଭ ହୋଇଛି ହାୟର ସେକେଣ୍ଡାରୀ ଷ୍ଟେଜ୍ରେ, ମାନେ +2 ଲେଭେଲରେ। ଏଠି PGTର ଗୋଟେ ଫେଜ୍ OPSC କରିଛି, ଗୋଟେ ଫେଜ୍ SSB TGT କରିଛି, SSB PGT କରିଛି। ଏଗେନ୍ ଆଉ ଗୋଟେ ଫେଜ୍ ରିକ୍ରୁଟମେଣ୍ଟ ଆସିଯାଉଛି, ଯେଉଁଟାକି ହୁଏତ ସେକେଣ୍ଡ ଫେଜ୍ OPSC and ତାପରେ ଆପଣଙ୍କର 555 ଗୋଟେ ରହିଛି ଆପଣଙ୍କର ବି ସମଥିଙ୍ଗ ପୋଷ୍ଟ, ଆପଣଙ୍କର ଡିଫରେଣ୍ଟ ହେଇପାରେ ନମ୍ବର ଅଫ୍ ପୋଷ୍ଟ ଆପଣଙ୍କର SSB ଦ୍ୱାରା। ତ ଏଠି 1008ଟି ପଦବୀ post graduate teacher, 50 number of government higher secondary schools, ଯେଉଁଟାକି 106ଟା ଅପଗ୍ରେଡେଡ଼ ସ୍କୁଲ ରହିଲା। ଏ ଅପଗ୍ରେଡେଡ଼ ସ୍କୁଲର 50ଟି ସ୍କୁଲରେ ହିଁ ଏ ପୋଷ୍ଟିଂ କରାଯିବ। ଏଥିପାଇଁ ବିଜ୍ଞପ୍ତି ଆପଣଙ୍କର ପ୍ରକାଶ ପାଇବା ପାଇଁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନକୁ ଚିଠି ଲେଖିଛି Department of School and Mass Education Department। ତ ଆପଣ ଦେଖିବେ, ଏଇ ଚିଠିଟି ରହିଛି 21/12/2023 ତାରିଖର, ଠିକ୍ ଅଛି। ତ ରିସେଣ୍ଟ ଚିଠି ରହିଛି। ଗତକାଲିର ଚିଠି ଅନୁସାରେ ଆପଣ ଦେଖିବେ, ବର୍ତ୍ତମାନ ଯେଉଁ PGT post release କରାଯାଇଛି, କେଉଁ ଡିପାର୍ଟମେଣ୍ଟରେ କେତେ ପୋଷ୍ଟ ରହିଛି ଆଉ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ସିଲାବସ୍ କ'ଣ ରହିବ, ସବିଶେଷ ଭିଡ଼ିଓରେ ଆଲୋଚନା କରିବା। ନିଶ୍ଚିତ ଭାବରେ ଆପଣଙ୍କୁ ଆଶା କରିବି, ଯେଉଁମାନେ PGT course join କରିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି for the post of post graduate teacher, political science, education post negligible ଥିଲା। ଏବେ ଦେଖିବା ଆମେ କ'ଣ ଅଛି। Education also and English, Odia, history and economics, ଏଇସବୁ ପୋଷ୍ଟ ପାଇଁ ଆପଣ ଆମ ସହ ଯୋଗାଯୋଗ କରିପାରିବେ। ଆଣ୍ଡ ଦେଖନ୍ତୁ, post graduate teacher 2022, ବର୍ତ୍ତମାନ ଏଇଟା 22ର ଭ୍ୟାକେନ୍ସି, ତ ଏଇଟା ରିଲିଜ୍ କରାଯାଉଛି ବର୍ତ୍ତମାନ। ତେଣୁ ନର୍ମାଲି ଜଣେ ଜାଣିବ ଯେ ଏଇଟା ଆଖି ରଖାଯାଇଥାଏ ଇଲେକ୍ସନକୁ। ତ ଆପଣ ଦେଖିବେ, ଯେଉଁ 2021 ମସିହାର ଆମେଣ୍ଡମେଣ୍ଟ ରୁଲ୍ ରହିଛି, ସେଇଟାକୁ ଫଲୋ କରାଯିବ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ। ତ post is temporary or permanent? Temporary like to made permanent। ତ ଆଗରୁ ଟେମ୍ପରାରୀ ଥିଲା, ପରମାନେଣ୍ଟ ହେଇଯାଇଛି। ଆଉ 2 ବର୍ଷ ପ୍ରୋଭିଜନ୍ ପିରିୟଡ଼ ରହିବ, ଟେମ୍ପରାରୀ କୁହାହେଉଛି, ବଟ୍ ସେଇ ସମୟରେ ରେଗୁଲାର ଦରମା ମିଳିବ, ତାପରେ ଆପଣ ପରମାନେଣ୍ଟ ବୋଲି କନସିଡର କରାଯିବ। Whether the appointment can be terminated, ଯଦି ଆପଣଙ୍କୁ ଟର୍ମିନେଟ୍ କରାଯାଇପାରିବ କି, the post likely to continuous କରାଯାଇପାରିବ by giving one month notice from either side। ତ ଅପର ପକ୍ଷରୁ ଗୋଟେ ମାସ ନୋଟିସ୍ ଦେଇକି ଟର୍ମିନେଟ୍ କରାଯାଇପାରିବ। ଲେଭେଲ୍ 10 ସାଲାରୀ ରହିଛି। ଆଣ୍ଡ ଆପଣ ଦେଖିବେ, ଏଇଠି ରହିଛି ଯେଉଁ ପୋଷ୍ଟ ରହିଛି, ନମ୍ବର ପୋଷ୍ଟ UR category ପାଇଁ, ଅନରିଜର୍ଭ କାଟାଗୋରୀ ପାଇଁ 509, 1008ରୁ ଏଠି ଯାହା ହଉ ମାନେ ଦୟା କରିଛନ୍ତି, ଏଠି ପୋଷ୍ଟ 509 ରଖିଛନ୍ତି, ପୁରା ଯେତିକି ରହିବା କଥା as per Constitution and Reservation Act ରଖିଛନ୍ତି। ଆଣ୍ଡ SEBC category 114ଟା post, 11% reservation ରଖିଛନ୍ତି। SC category 159ଟି post and ST category 226ଟି post. 33% ରହିଛି ଆପଣଙ୍କର ଓମେନ୍ ରିଜର୍ଭେସନ୍। ଓମେନ୍ ରିଜର୍ଭେସନ୍ ଯଦି ସେଇ କାଟାଗୋରୀରେ ସେତିକି ପିଲା ନ ହୁଅନ୍ତି ଲେଡ଼ିଜ୍, ତାହେଲେ ରିଜର୍ଭେସନ୍ ଦିଆଯିବ, ଅଦରୱାଇଜ୍ ଏ ରିଜର୍ଭେସନ୍ ବୋଲି ଆମେ ଗଣିବା ନାହିଁ। ତ ଆପଣ ଦେଖିବେ, 4% PW reservation, ex serviceman 3%, ex serviceman in person ନିଜେ ହେଇଥିବା ଦରକାର। ଆଉ 1% reservation provide by against category, ଆପଣଙ୍କର ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ପାଇଁ ସେମାନେ 1% ରହିବ। ତ ଆପଣ ଦେଖିବେ, ଏଇଟା 2 ବର୍ଷ ରହିବ ପ୍ରୋଭିଜନ୍ ପିରିୟଡ଼। 2 ବର୍ଷ ସେଥିପାଇଁ ଟେମ୍ପରାରୀ କୁହାହେଉଛି, କିନ୍ତୁ ଏହି ସମୟରେ ରେଗୁଲାର ସାଲାରୀ ମିଳିବ, ଇନକ୍ରିମେଣ୍ଟ ମିଳିବ, ସବୁ ମିଳିବ। କିନ୍ତୁ ଆପଣଙ୍କର ସର୍ଭିସ୍ ଆପଣ ସାଟିସ୍ଫାକ୍ଟୋରୀ ନହେଲେ ଆପଣଙ୍କୁ ବା କୌଣସି ଡିପାର୍ଟମେଣ୍ଟାଲ ବା କୌଣସି ଅଫିସିଆଲ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ ଆକ୍ଟିଭିଟି କଲେ ଆପଣଙ୍କୁ ଚାକିରି ଟର୍ମିନେଟ୍ କରାଯିବ। ତ ମେନ୍ ଜବ୍ ଚାର୍ଟ ଆପଣଙ୍କର teaching, conducting examination, government higher secondary schools anywhere in Odisha, ଏଇଟା ରହିବ ଆପଣଙ୍କର କଣ୍ଡିସନ୍। କମ୍ପ୍ୟୁଟର ନଲେଜ ଥିବା ଦରକାର। ଆଣ୍ଡ ବୟସ ସୀମା ଆପଣ ଦେଖିବେ 21ରୁ 32, ଠିକ୍ ଅଛି। ତାମାନେ ଗଭର୍ଣ୍ଣମେଣ୍ଟର ଇଣ୍ଟେନସନ୍ ହିଁ ନାହିଁ ଆଗାମୀ ଯେଉଁ 2000 ଯେତେବେଳେ ସରିଯିବ, 23 ସରିଯିବ, 24 ମସିହାରେ ରିକ୍ରୁଟମେଣ୍ଟ ଏବେ ଆସିବନି, ଆଡ଼ଭର୍ଟାଇଜମେଣ୍ଟ 24 ମସିହାରେ ଆସିବ। ତ ଜାନୁଆରୀ ଡିସେମ୍ବରରେ ଆସିବନି, ଜାନୁଆରୀ ଆସିବ। ତେଣୁ ଜାନୁଆରୀ ଯେହେତୁ ଆସିବ, ଏ 32 ବର୍ଷ ହିଁ ବୟସ ସୀମା କରିଦିଆହେଇଛି, ଆଉ 38 ନାହିଁ। ତ ଆଗାମୀ ଯାହା ବି ରିକ୍ରୁଟମେଣ୍ଟ ଆସିବ, ସବୁ 32 ବୟସ ସୀମା ହିଁ ରହିବ, ଆଉ 38 ରହିବ ନାହିଁ। ତ କୋଭିଡ଼ ପାଇଁ 3 ବର୍ଷ ରିଲାକ୍ସେସନ୍ ଦିଆଯାଇଥିଲା, କିନ୍ତୁ ହଁ, ଅପରେଜ ପିଲା ଯେଉଁମାନେ ଥିଲେ, ଲିମିଟ୍ ଥିଲା, ସେମାନେ କେତେ ଜଣ ଚାକିରି ପାଇଗଲେ, ଆଉ ଯେଉଁମାନେ ରହିଗଲେ ଆଜ୍ଞା, ସଫର ଲାଇଫ୍ ଆଉ ଆଗକୁ ବଢ଼ିବନି ଲାଗୁଛି। ବଟ୍ ଆପଣ ନିଜ ଲେଭେଲରେ ଚେଷ୍ଟା କରନ୍ତୁ, ଦେଖାଯିବ କ'ଣ ହେଉଛି।
ତ ଆପଣ ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର SC ST development ଡିପାର୍ଟମେଣ୍ଟର ବି ପରମିସନ୍ ନିଆଯାଇଛି, କାହିଁକିନା ଯେତିକି ରିଜର୍ଭେସନ୍ ଦିଆଯିବ SC ST ଡିପାର୍ଟମେଣ୍ଟର ରହିଛି, ତାକୁ ଗୋଟେ ପରମିସନ୍ ନିଆହେଇଛି। ଏଇଟା ତାର ପରମିସନ୍ ଏଇଟା ରହିଛି। ଏଇଟା ନଭେମ୍ବରରୁ ନିଆଗଲାଣି permission School and Mass Education Department ଦ୍ୱାରା। ତାପରେ ଆପଣ ଦେଖିବେ କାଟାଗୋରୀ ୱାଇଜ୍ ପୋଷ୍ଟ, ଆପଣ ଥରେ ଦେଖି ନିଅନ୍ତୁ। ଏଇଟା ଆନେକ୍ସର 1 ଆଭେଲେବୁଲ୍ ଅଛି। ତ PGT anthropology କେଉଁ କେଉଁ କାଟାଗୋରୀ ପୋଷ୍ଟ ଆସୁଛି ଆପଣଙ୍କର, ଆଉ first phase recruitment category, second phase recruitment category and third phase recruitment category ମୁଁ ଆପଣଙ୍କୁ ଦେଖେଇ ସାରିଥିଲି ଅଲରେଡ଼ି। ଯେଉଁଟା SSB ଦ୍ୱାରା ଆସିବ, ତାର ଅଲରେଡ଼ି ଦେଖେଇ ସାରିଥିଲି। ଏଇଟା ବି ଦେଖାଉଛି, ଆପଣ ଦେଖନ୍ତୁ। ଏଇଟା ରହିଛି ଆପଣଙ୍କର 1008 ଥାର୍ଡ଼ ଫେଜ୍ ରିକ୍ରୁଟମେଣ୍ଟ କାଟାଗୋରୀ। ତ ଫାର୍ଷ୍ଟ ଫେଜ୍ ସରିଛି OPSCର। ମୁଁ କହିଲି ଆପଣଙ୍କୁ, ଫାର୍ଷ୍ଟ ଫେଜ୍ ସରିଛି OPSC ଦ୍ୱାରା ଗୋଟେ ଫେଜ୍ ଆଣ୍ଡ SSB ଦ୍ୱାରା ଗୋଟେ ଫେଜ୍। ଏଇଟା ଥାର୍ଡ଼ ଫେଜ୍ ଆସିଛି। ତାପରେ SSBର ଆଉ ଗୋଟେ ଫେଜ୍ ଆସିବ। ସେଇଟା କେତେ ପର୍ଟିକୁଲାର କାଟାଗୋରୀ ନମ୍ବର ପୋଷ୍ଟ ଆସିବ, ଏଇଟା କହିବା ପସିବୁଲ୍ ନୁହେଁ ବର୍ତ୍ତମାନ। ତ ଆପଣ ଦେଖନ୍ତୁ, ଏଠି ଯେଉଁ ପୋଷ୍ଟ ରହିଛି, 1008ଟି ପୋଷ୍ଟ ରହିଛି। ଆଉ ରିକ୍ରୁଟମେଣ୍ଟ କାଟାଗୋରୀ ଆପଣଙ୍କର କେଉଁ କେଉଁ କାଟାଗୋରୀ ପୋଷ୍ଟ? ଆନ୍ଥ୍ରୋପୋଲୋଜି ଆପଣଙ୍କର PGT UR ଗୋଟେ ପୋଷ୍ଟ ରହିଛି, ଟୋଟାଲ୍ ଦୁଇଟା ପୋଷ୍ଟ। ଆଣ୍ଡ ବଟନୀ ରହିଛି ଆପଣଙ୍କର ଟୋଟାଲ୍ 29ଟି ପୋଷ୍ଟ, UR category 15ଟି post. Commerce ରହିଛି ଆପଣଙ୍କର 24ଟି ପୋଷ୍ଟ ଆଣ୍ଡ ସିମିଲାରଲି କେମିଷ୍ଟ୍ରି ରହିଛି total number of post 38 and education ରହିଛି 14ଟି ପୋଷ୍ଟ, ସାତଟି UR category. Economics ରହିଛି ଆପଣଙ୍କର ଅଧିକ ପୋଷ୍ଟ ରହିଛି, ଆପଣ ଇଂଲିଶରେ ଅଧିକ ପୋଷ୍ଟ ରହିଛି। ଏଜୁକେସନ୍ ଆପଣ 14ଟି ପୋଷ୍ଟ ରହିଛି ଆଣ୍ଡ ଇଂଲିଶ ରହିଛି 149ଟି ପୋଷ୍ଟ ରହିଛି, 75ଟି ରହିଛି ଆପଣଙ୍କର UR category. ତେଣୁ ଆମର କୋର୍ସ ବି ଆଭେଲେବୁଲ୍ ଅଛି, ଆପଣ ଜଏନ୍ କରିପାରିବେ। ଇକୋନୋମିକ୍ସ ଅଲସୋ 126ଟି ପୋଷ୍ଟ ଟୋଟାଲ୍ ରହିଛି ଆଣ୍ଡ 63ଟି ରହିଛି UR category. Similarly PGT geography ରହିଛି ତିନିଟି ପୋଷ୍ଟ ଟୋଟାଲ୍ ଆଣ୍ଡ ଜିଓଲୋଜି ରହିଛି UR category zero post, ଗୋଟେ ପୋଷ୍ଟ, ସେ ବି SC କାଟାଗୋରୀରେ। ହିନ୍ଦୀ ରହିଛି ଆପଣଙ୍କର ପୋଷ୍ଟ, ହିନ୍ଦୀ ସାତଟି ପୋଷ୍ଟ ରହିଛି। ହିଷ୍ଟ୍ରି ରହିଛି ଆପଣଙ୍କର 120ଟି post. History course also available, ଆପଣ ଜଏନ୍ କରିପାରିବେ ଆମ ସହ। 60ଟି ପୋଷ୍ଟ ରହିଛି UR category and home science ରହିଛି ଆଠଟି ପୋଷ୍ଟ, ଚାରୋଟି UR category. Indian music ରହିଛି ଆପଣଙ୍କର ଜିରୋ ପୋଷ୍ଟ, ଟୋଟାଲ୍ ନାହିଁ ଏଠି କୌଣସି କାଟାଗୋରୀ। ଆଣ୍ଡ ଆପଣଙ୍କର ଲଜିକ୍ ଫିଲୋସଫି ଆପଣ ଦେଖିବେ, ଲଜିକ୍ ଫିଲୋସଫିରେ ଆପଣଙ୍କର ପୋଷ୍ଟ ପାଇବେ 34ଟି। ଦେନ୍ ଆପଣଙ୍କର ମ୍ୟାଥମେଟିକ୍ସରେ 23ଟି ପୋଷ୍ଟ ପାଇବେ ଆଣ୍ଡ ଓଡ଼ିଆରେ ବି ସର୍ବାଧିକ ପୋଷ୍ଟ ରହିଛି। ଓଡ଼ିଆ ବି କୋର୍ସ ଆଭେଲେବୁଲ୍ ଅଛି, ଆପଣ ଜଏନ୍ କରିପାରିବେ। ଆଣ୍ଡ 191ଟି ପୋଷ୍ଟ ରହିଛି ଓଡ଼ିଆରେ, 95ଟି UR category vacancy ରହିଛି। ଫିଜିକ୍ସରେ ଆପଣଙ୍କର 35ଟି ପୋଷ୍ଟ ରହିଛି। ପଲିଟିକାଲ ସାଇନ୍ସରେ 121ଟି ପୋଷ୍ଟ ରହିଛି, 62ଟି ରହିଛି UR category. And ଆପଣଙ୍କର ସାଇକୋଲୋଜି ରହିଛି, ସାଂସ୍କ୍ରିଟ ରହିଛି। ଆପଣ ଦେଖିବେ, ସାଂସ୍କ୍ରିଟ ଅଧିକ ପୋଷ୍ଟ ନାହିଁ। ସାଂସ୍କ୍ରିଟ ଟୋଟାଲ ଆପଣଙ୍କର ରହିଛି 11ଟି ପୋଷ୍ଟ ରହିଛି। ଆଣ୍ଡ ସୋସିଓଲୋଜି ରହିଛି ଆପଣଙ୍କର ପୋଷ୍ଟ ରହିଛି, ସୋସିଓଲୋଜି 33ଟି ପୋଷ୍ଟ ରହିଛି। ଆଣ୍ଡ ଷ୍ଟାଟିକ୍ସ ରହିଛି ଆପଣଙ୍କର ପୋଷ୍ଟ ଚାରୋଟି। ଜୁଲୋଜି ରହିଛି 27ଟି ଆଣ୍ଡ ତେଲୁଗୁ ଜିରୋ ଆଉ ଉର୍ଦ୍ଦୁ ଜିରୋ। 1008ଟି। କିନ୍ତୁ ଏହା ସାଇନ୍ସ ପିଲାମାନେ ଏଠି ଟିକେ ଡିପ୍ରେସ୍ ହେଲେ, କାହିଁକିନା ସେମାନଙ୍କ ପୋଷ୍ଟ ହେଇ ଆପଣଙ୍କର 30 ଟୋଟାଲ୍ ପୋଷ୍ଟ ଭିତରେ ମୁଭ୍ କରୁଛି, UR post 15-17 ଭିତରେ ମୁଭ୍ କରୁଛି। ତେଣୁ ଆର୍ଟ୍ସ କାଟାଗୋରୀ ହିଁ ପୋଷ୍ଟ ଅଧିକ ଅଛି। ଅଧିକ ଯଦି ଆମେ କହିବା, ପର୍ଟିକୁଲାରଲି ମୁଁ ଆପଣଙ୍କୁ କହିଦେଉଛି, ଇଂଲିଶ ପୋଷ୍ଟ ଅଧିକ ଅଛି, ଇକୋନୋମିକ୍ସ ପୋଷ୍ଟ ଅଧିକ ଅଛି। ଦେନ୍ ଆପଣଙ୍କର ହୋମ୍ ସାଇନ୍ସ, PGT home ସାଇନ୍ସରେ ପୋଷ୍ଟ କମ୍ ଅଛି ଆଣ୍ଡ ହିଷ୍ଟ୍ରି ଅଧିକ ଅଛି, ହିଷ୍ଟ୍ରି। ଦେନ୍ ଆପଣଙ୍କର ପୋଷ୍ଟ ଅଧିକ ଅଛି ଓଡ଼ିଆ ଆଣ୍ଡ ପଲିଟିକାଲ ସାଇନ୍ସ। ଯେଉଁ ଯେଉଁ କାଟାଗୋରୀ ପୋଷ୍ଟ ଅଧିକ ଅଛି, ଆମର ସବୁଠି କୋର୍ସ ଆଭେଲେବୁଲ୍ ଅଛି, ଆପଣ ଜଏନ୍ କରିପାରିବେ ଆମ ସହ। ଠିକ୍ ଅଛି। ଆଣ୍ଡ ଆପଣ ଦେଖିବେ, ଯେଉଁ ପୋଷ୍ଟ ରହିଛି ଆପଣଙ୍କର ବ୍ରେକଅପ୍ କାଟାଗୋରୀ ୱାଇଜ୍, ଏଠି ଆପଣ ଡିଟେଲ୍ ଦେଇଦେଲା। ଆମେ ସେଠି ପୁରା ଖୋଜିକି ଦେଖୁଥିଲେ, ଡିଟେଲ୍ ଦେଇଦେଲା ଏଠି ପୁରା ସବଜେକ୍ଟ ୱାଇଜ୍ ପୋଷ୍ଟ କେଉଁଠି କେତେ କାଟାଗୋରୀ ଡିଭାଇଡ଼ ହେଇଛି। ତ ଏଇଠି ଆପଣ ନିଜେ ଚେକ୍ କରିପାରିବେ।